ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप लोग स्वस्थ होंगे, व्यस्त होंगे और मस्त होंगे। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଉପକାରୀ ଭିଡ଼ିଓ ନେଇକି ଆସିଛି। ଲେମ୍ବୁ, ଏବେ ତ ବର୍ଷା ଦିନ ଚାଲିଛି, ଲେମ୍ବୁ ଟିକେ ଶସ୍ତା ଥିଲା, ମୁଁ ଗୁଡ଼ାଏ ଲେମ୍ବୁ ଆଣିଦେଇଥିଲି। ଦେଖିଲା ବେଳକୁ ସେଥିରୁ କେତେଟା ସଢ଼ି ଯାଇଥିଲା। କ'ଣ କରିବା, ଲେମ୍ବୁ ଗୁଡ଼ିକ ଫୋପାଡ଼ିବାନି। ମୁଁ ଗୋଟେ କ'ଣ କରିବି ଆପଣ ଦେଖନ୍ତୁ। ସବୁତକ ସେ ସଢ଼ା ଲେମ୍ବୁ ଜମା ଫୋପାଡ଼ିବେନି, ତାକୁ ଧୋଇକି ନେଇଗଲି। ଏମିତି ତାକୁ ସବୁ ଛୋଟ ଛୋଟ କରି କାଟିଦେଲି। କେତେ ବଢ଼ିଆ ଜିନିଷଟେ ବନେଇବି, ଆପଣଙ୍କର ପଇସା ଢେର ସାରା ବଞ୍ଚିଯିବ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଦେଖନ୍ତୁ। ସବୁତକ ସେ ସଢ଼ିଲା ବାଲା ବି ଜମା ଫୋପାଡ଼ିବେନି। ଏତିକି ସଢ଼ିଯାଇଛି, ତଥାପି ତାକୁ ମୁଁ ସବୁ ଟିକ୍ ଟିକ୍ କରି କାଟିଦେଲି। ଆଉ ଟିକେ ଛୋଟ ଛୋଟ ସବୁ କରିଦେଲି। ବାସ୍, ଏବେ କ'ଣ କରିବି ଦେଖନ୍ତୁ। ଗୋଟେ ପ୍ରେସର୍ କୁକର୍ ନେଇଗଲି। ମୋ ପ୍ରେସର୍ କୁକର୍ଟା ବି ସଫା ହେଇଯିବ। ଲେମ୍ବୁ ପକେଇକି ତାକୁ ସିଝେଇଦେବା। 2 ଗ୍ଲାସ୍ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍, ବାସ୍ 2 ଗ୍ଲାସ୍ ପାଣି ଦେଇକି ତାକୁ ଗ୍ୟାସ୍ରେ ବସେଇଦେବା। ଚାଲନ୍ତୁ ଗ୍ୟାସ୍ ଟିକେ ଅନ୍ କରିଦେବା। ବାସ୍, ତାକୁ 2ଟା ହୁଇସିଲ୍ ଦେଲା ଯେ ତାକୁ ଟିକେ କୁକ୍ କରିବା। ଭଲସେ ଲେମ୍ବୁକୁ ସିଝେଇବା ଦରକାର, ତ ତାକୁ ଟିକେ ସମୟ ରାନ୍ଧିବା। ତାକୁ ଟିକେ ଥଣ୍ଡା କରିଦେବା। ବାସ୍, ପୁରାପୁରି ଥଣ୍ଡା ହେଇଗଲାଣି। ତାକୁ ଗୋଟେ ବାଉଲରେ ମୁଁ ତାକୁ ସବୁ ଢାଳିଦେଲି। ଭଲସେ ସିଝି ଯାଇଛି। ଆପଣ ଥରେ ମୋ ଭିଡ଼ିଓ ଦେଖି ଘରେ କରନ୍ତୁ, ଦେଖିବେ ଆପଣଙ୍କର କେତେ କାମରେ ଆସିବ ରେସିପିଟି। ତାକୁ ଟିକେ ଭଲସେ ଚକଟି ଚକଟି ଗୋଳେଇ ଦେବା। ପୁରା ସିଝି ଯାଇଛି, ତ ତାକୁ ଟିକେ ଚକଟି ଦେଲେ ସବୁ ତାର ଯେତେ ସବୁ ରସ ଥିବ ସବୁ ବାହାରି ପଡ଼ିବ। ରସ ଗୁଡ଼ାକ ହିଁ ଆମର ଦରକାର। ଆଉ ଗୋଟେ ବାଉଲ୍ ନେଇକି ତାକୁ ଟିକେ ଛାଣିଦେବେ। ଛାଣିଦେଲେ ତାର ଖଦଡ଼ା ଅଂଶ କିଛି ବି ରହିବନି। ଆମକୁ ପୁରା ପିଓର ପାଣିଟା ଦରକାର। ଲେମ୍ବୁ ପାଣିଟା କେତେ ଉପକାରରେ ଆପଣ ଆସିବ ଦେଖିବେ। ବାସ୍, ପିଓର ପାଣିଟା ଆମର ମିଳିଗଲା। ମୁଁ ତାକୁ 2 ଭାଗ କରିଦେଇଛି, ଠିକ୍ 2 ଭାଗ କରିଦେଲି। ଗୋଟେ ଭାଗରେ ନର୍ମାଲ ଲୁଣ, ମାନେ ଆମେ ଯେଉଁ ଲୁଣ ଖାଉଛେ ସେଥିରୁ 2 ଚାମଚ ପକାଇଦେବେ। ଏଇଟା ମୋର ଟିକେ ବଡ଼ ସ୍ପୁନ୍ଟା, ଆପଣ ଟି ସ୍ପୁନ୍ରେ 2 ସ୍ପୁନ୍ ପକାଇଦେବେ। ଗୋଟେ ବଢ଼ିଆ ସଲ୍ୟୁସନ୍ ବନିକି ରେଡ଼ି ହେଇଗଲା। ତାକୁ ପୁରା ଲୁଣଟା ମିଶିଲା ପର୍ଯ୍ୟନ୍ତ ଗୋଳେଇ ଦେବେ। ଲୁଣ ପୁରା ମିଶିଗଲା। ଦେଖନ୍ତୁ, ଏବେ କ'ଣ କରିବେ, ଏଥିରୁ ଗୋଟେ ଠିପି 1 ଲିଟର ପାଣିରେ ମିଶାଇବେ। ମାନେ ଅଧା ବାଲ୍ଟି ପାଣିରେ ଆପଣ 4-5 ଠିପି ପକାଇଲେ ହେଇଯିବ। ଆପଣ ଘର ପୋଛିବେ, ଦେଖିବେ ଆପଣଙ୍କର ମଶା ମାଛି କିଛି ବି ରହିବନି। ଖାଇବା ସୋଡ଼ା 2 ସ୍ପୁନ୍ ପକାଇଦେଲି ଆଉ ଗୋଟେ ଭାଗରେ। ଦେଖନ୍ତୁ, ସିଏ ତା'ର କାମ ଆରମ୍ଭ କରିଦେଲା। ବାহ, କି ରିଆକ୍ସନ୍! ପୁରା ଫର୍ମେଣ୍ଟେସନ୍ ହେଇଗଲା। କିଛି ସମୟ ଛାଡ଼ିଦେଲେ ସେ ତା'ର ଆପେ ଆପେ ବସିଯିବ। ବାସ୍, ସବୁତକ ଫେଣ ବସିଗଲାଣି। ମୁଁ 2 ସ୍ପୁନ୍ ଲିକ୍ୱିଡ଼ ଜେଲ୍, ମାନେ ବାସନ ମଜା ଜେଲ୍, ସେଥିରେ 2 ଚାମଚ ପକାଇଦେଲି। କେତେ ଗୁଡ଼ାକ ଲିକ୍ୱିଡ଼ ଜେଲ୍ ବନିଗଲା। ଏଥିରେ ଆପଣ ବାସନ ମାଜିବେ, ଆପଣଙ୍କର ବାସନ ପୁରା ଚକଚକ ହେଇଯିବ, ଲେମ୍ବୁ ସ୍ମେଲ୍ ହେବ। ଫୋପାଡ଼ିବା ଜିନିଷରୁ କେତେ ଗୁଡ଼ାକ ଲିକ୍ୱିଡ଼ ଜେଲ୍ ବନିଗଲା। ଆପଣ ଘରେ କରନ୍ତୁ। ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍ତେ।